ଟ୍ରେନ୍ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ସେହି ସମୟରେ ଛାତି ଥରା ଏଇ ଦୃଶ୍ୟ ମନେ ପଡ଼ିଗଲା, ଆମ ଆଖିରୁ ଲୁହ ଆସେ।
ଜୁନ୍ ମାସ 2 ତାରିଖ 2023 ମସିହା, ସମୟ ସନ୍ଧ୍ୟା ପାଖାପାଖି 6ଟା 54 ମିନିଟ୍। ବାହାନଗା ରେଳ ଷ୍ଟେସନ ନିକଟରେ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ୍। ଯାନ୍ତ୍ରିକ ତ୍ରୁଟି ପାଇଁ ବାହାନଗା ରେଳ ଷ୍ଟେସନରେ ଲୁପ୍ ଲାଇନରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ କରମଣ୍ଡଳର ଅନେକ ଡବା ରେଳ ଲାଇନରୁ ଯାଇ ବାହାରକୁ ଛିଟକି ପଡ଼ିଥିଲା। ଦୁର୍ଭାଗ୍ୟବଶତଃ ସେହି ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ବିପରୀତ ରେଳଧାରଣାରେ ଯାଉଥିବା ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏକକାଳୀନ ତିନୋଟି ଟ୍ରେନ୍ ଦୁର୍ଘଟଣାରେ 292 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 1000 ଉପରେ ଯାତ୍ରୀ ଗୁରୁତର ହୋଇ ବାଲେଶ୍ୱର, କଟକ, ଭୁବନେଶ୍ୱରରେ ଚିକିତ୍ସିତ ହୋଇଥିଲେ।
ସନ୍ଧ୍ୟା ପରେ ଗୋଟିଏ ପଟରୁ ଆସୁଥିଲା ମାଡ୍ରାସ ହାୱଡ଼ା ଏକ୍ସପ୍ରେସ୍, ଅନ୍ୟ ପଟରୁ ଥିଲା କରମଣ୍ଡଳ ଏକ୍ସପ୍ରେସ୍, ମଝିରେ ଥିଲା ଗୋଟିଏ ମାଲବାହୀ ଟ୍ରେନ୍। ତିନୋଟିରେ ଏମିତି ସଂଯମ ହେଲା ଯେ ଭାରତବର୍ଷର ଇତିହାସରେ ଏମିତି ଏକ ଦୁର୍ଘଟଣା ଘଟିଲା ଯାହା ବିଶ୍ୱରେ ଚର୍ଚ୍ଚିତ କରାଇଲା ବାହାନଗାକୁ। ବାହାନଗାର ଦୁର୍ଘଟଣାରେ ଅନେକ ଦୁଃଖ ଯାହା ଆଜି ବି ମଣିଷ ମନରୁ ଲିଭି ନାହିଁ। ସରକାର ଅନେକ କଥା କହିଥିଲେ, ଏଠି ଗୋଟିଏ ଫୁଟ୍ ଓଭରବ୍ରିଜ୍ ହେଇଥାନ୍ତା, ରାସ୍ତାର ପ୍ରଶସ୍ତିକରଣ ହେଇଥାନ୍ତା, ସୁଗମ ହେଇଥାନ୍ତା ଯାତାୟାତ ପାଇଁ। ଯେଉଁ ସ୍କୁଲରେ ଶହ ଶହ ଶବକୁ ପକାଯାଇଥିଲା, ସେ ସ୍କୁଲକୁ ଆଦର୍ଶ ବିଦ୍ୟାଳୟରେ ପରିଣତ କରାଯାଇଥାନ୍ତା। ବାହାନଗା ପଞ୍ଚାୟତ ଆଦର୍ଶ ପଞ୍ଚାୟତରେ ପରିଣତ ହୋଇଥାନ୍ତା। ବିଭିନ୍ନ କଥା ଥିଲା। ଆଜି ଦୀର୍ଘ 2 ବର୍ଷ ପରେ ମଧ୍ୟ ବାହାନଗା ଯେମିତିକୁ ସେମିତି। ଆମେ ଆଶା ରଖୁଛୁ, ଏହା ସରକାରଙ୍କୁ ସୂଚନା ମାତ୍ର, ସରକାରକୁ ମନେ ପକାଇ ଦେବାକୁ ଚାହୁଁଛୁ, ଯାହା ପ୍ରତିଶ୍ରୁତି ଦେଇଥିଲେ ତା ପାଳନ କରନ୍ତୁ।
ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ପୋଲିସ ପ୍ରଶାସନ, ସ୍ଥାନୀୟ ଲୋକମାନେ ଲାଗି ପଡ଼ିଥିଲେ ଉଦ୍ଧାର କାର୍ଯ୍ୟରେ। ଛଟପଟ ହେଉଥିବା ଯାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଚିକିତ୍ସା କରି ଅନେକଙ୍କୁ ମୃତ୍ୟୁରୁ ଉଦ୍ଧାର କରାଯାଇଥିଲା।
ତିନି ତିନୋଟି ଟ୍ରେନ୍ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ସେହି ସମୟରେ ଯେଉଁ ଟାଇପ୍ରେ ଲୋକମାନେ ଆଘାତ ପାଇଥିଲେ ବା ଯେଉଁ ବା ଛଟପଟ ଡାକୁଥିଲେ, ଚିତ୍କାର କରୁଥିଲେ ବଞ୍ଚାଅ ବଞ୍ଚାଅ ବୋଲି, ସେଇ ଟାଇମ୍ଟାକୁ ଆଜି ମାନେ ମୁହଁରେ ଲିଭିନି ଏପର୍ଯ୍ୟନ୍ତ। ସମସ୍ତେ ଚାହୁଁଥିଲୁ ଲୋକମାନେ କେମିତି ଉଦ୍ଧାର ହେବେ, ଲୋକମାନେ କେମିତି ଚିତ୍କାରରୁ ବଞ୍ଚିଯିବେ, କିନ୍ତୁ ଲୋକମାନଙ୍କର କାହାର ମୁଣ୍ଡ ନଥିଲା, କାହାର ଗଣ୍ଡି ନଥିଲା, କାହାର ଗୋଡ଼ ନଥିଲା, କାହାର ହାତ ବି ମଧ୍ୟ ନଥିଲା। ଏମିତି ଦୃଶ୍ୟ ଜୀବନରେ କେବେ ନ ଆସୁ। ପ୍ରତିଶ୍ରୁତି ଦେଇଥିଲେ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଆମର ବାହାନଗାରେ ଆଦର୍ଶ ବିଦ୍ୟାଳୟ ହେବା କଥା, ହେଇପାରିଲା ନାହିଁ। ଏପଟରେ କଲେଜ ଅଛି, ଏପଟରେ ବ୍ରିଜ୍ ବି କହିଲେ, ବ୍ରିଜ୍ ବି ଏପର୍ଯ୍ୟନ୍ତ କେହି କହିଲେ ନାହିଁ କି କଲେ ନାହିଁ। ଯାହା ରାସ୍ତାଘାଟ ଲାଇଟ୍ ଲାଗିବା କଥା ତାହାର ପ୍ରତିଶ୍ରୁତି ଆମକୁ ଦେଇଥିଲେ, କିନ୍ତୁ ପାଳନ କରିନାହାନ୍ତି।
ଶହ ଶହ ସାଧାରଣ ଲୋକ, ସମାଜସେବୀ ମେଡିକାଲରେ ରକ୍ତଦାନ କରିଥିଲେ। ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ ସହିତ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହି ରେଲୱେ ଦୁର୍ଘଟଣା ମଧ୍ୟ ଭାରତର ବଡ଼ ଘଟଣା ବୋଲି ଆଲୋଚନା ହୋଇଛି।
2023 ଜୁନ 2 ତାରିଖରେ ଯେ ଦୁର୍ଘଟଣା ହେଇଥିଲା, ସେଇଥିପାଇଁ ବଡ଼ ଦୁଃଖିତ। ସେଇଥିପାଇଁ ଆମେ ଏ ଦୀପରେ ଆୟୋଜନ କରିଛୁ। ଏ ଦୁଃଖର କାହାଣୀ କହି ବି ହେଉନି, ଦେହ ଥରି ଯାଉଛି। ମାର କୋଳରୁ ପିଲା, ସ୍ୱାମୀର କୋଳରୁ ସ୍ତ୍ରୀ, ସବୁ ସବୁଆଡ଼େ ହଜି ଯାଇଛନ୍ତି। ତାଙ୍କୁ ଭଲରେ ରଖନ୍ତୁ ଭଗବାନ।
ଏବେ ବି ସେହି ଦୁର୍ଘଟଣା କଥା ମନେ ପଡ଼ିଲେ ସ୍ଥାନୀୟ ଲୋକମାନେ ବାକ୍ଶୂନ୍ୟ ହୋଇଯାଆନ୍ତି।
ଆମେ ଛିଡ଼ା ହେଇଛୁ ସେଇ ଜାଗାରେ, ଯେଉଁ ଜାଗା ଆଜି ବି କାଳରାତ୍ରି ହେଇ ଲୋକଙ୍କୁ ଡରାଉଛି। ସେଦିନ ରାତିରେ ଯେତେ ବଢ଼ୁଥିଲା ମୃତକଙ୍କ ସଂଖ୍ୟା, ସେତେ ବଢ଼ୁଥିଲା। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଲୋକ ଉଦ୍ଧାର କରୁଥିଲେ। ସକାଳ ହେଲା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ ବାଲେଶ୍ୱର ଆସିଥିଲେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ସକାଳ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଭେଟିବା ପାଇଁ, ସମବେଦନା ଜଣାଇବା ପାଇଁ ବାହାନଗାରେ ପହଞ୍ଚିଥିଲେ। ବାଲେଶ୍ୱର ସଦର ହସ୍ପିଟାଲ, ସୋର, ବାହାନଗାର ବିଭିନ୍ନ ହସ୍ପିଟାଲ ମାନଙ୍କରେ ପହଞ୍ଚିଥିଲେ, ଆଶ୍ୱାସନା ଦେଇଥିଲେ। ସବୁ ପରେ ବି ସରକାରୀ ରିପୋର୍ଟ ଥିଲା ଯେ ମୃତକ ସଂଖ୍ୟା ମାତ୍ର 292। ଲୋକେ କହୁଥିଲେ ଅନେକଙ୍କର ଜୀବନ ଯାଇଛି। ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ସଂଖ୍ୟା ଥିଲା ହଜାରରୁ ଅଧିକ। ଦେଖିବା ଲୋକ କହିଛି ଏଠି ହଜାର ହଜାର ଲୋକ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଆମେ ଚାହୁଁଛୁ ଦକ୍ଷ ଶାସନ ବ୍ୟବସ୍ଥା, ଦକ୍ଷ ପ୍ରଶାସନ ବ୍ୟବସ୍ଥା ଭିତରେ ଏମିତି ବାହାନଗା ଭଳି ଘଟଣା ଆଉ ଭାରତ ଇତିହାସରେ କ'ଣ ପୃଥିବୀରେ କେଉଁଠି ନ ଘଟୁ, ଲୋକଙ୍କର ଜୀବନ ନ ଯାଉ। ବାହାନଗାରୁ ଓଡ଼ିଆ ନ୍ୟୁଜ୍ ଡଟ୍ ଲାଇଭ୍ର ରିପୋର୍ଟ।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।